ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ। ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଳାକାର ଜଗତରେ ଶୋକର ଛାୟା। ଦୀର୍ଘଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟ ପାଇଁ ଭୋଟ ଗଣତି ଆରମ୍ଭ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଗଣନା। ତ୍ରିପୁରାରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ନାଗାଲାଣ୍ଡରେ ବି ରିପିଟ୍ ହୋଇପାରେ ପୂର୍ବର ମେଣ୍ଟ ସରକାର। ମେଘାଳୟ ରେଜଲ୍ଟ ଝୁଲା ସମ୍ଭାବନା ଅଧିକ। ବସାଗଲା ଜନ୍ତା, ଘେରାଗଲା ଜାଲ। ଖାଦ୍ୟ ପାଇଁ ବନ୍ଧା ଯାଇଥିଲା ଛେଳି, ହେଲେ ଚାଲାକି କରି ଖସି ପଳାଇଲା ବାଘ। ସୁନ୍ଦରଗଡ଼ ବଣଗାଁ ଗେଲବାହାଲ ଗାଁରେ କଲରାପତରିଆ ବାଘକୁ କାବୁ ପାଇଁ ଚାଲିଛି କସରତ। ଜନବସତିରେ ପଶି ବାଘ ଖେଳାଇଛି ଆତଙ୍କ। ରହସ୍ୟ ଘେରରେ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁ ଏବଂ ସାଥୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। କଳାହାଣ୍ଡି ଜୟପାଟଣା ବ୍ଲକ ନଳାଚୁଆଁ ଗାଁରେ ପ୍ରସୂତି ଯନ୍ତ୍ରଣା। ପାହାଡ଼ ଉପରେ ପୁତ୍ର ସନ୍ତାନ, ପାହାଡ଼ ତଳେ ଜନ୍ମ କଲେ ଝିଅ। ବଞ୍ଚି ପାରିଲାନି ଝିଅର ଜୀବନ। ଖଟିଆରେ ପାହାଡ଼ ତଳୁ ବୋହି ଆଣିଲେ ଡାକ୍ତରୀ ଟିମ୍। ଦୀର୍ଘ 6 ଘଣ୍ଟାର ଚିକିତ୍ସା ପରେ ଶିଶୁପୁତ୍ର ଓ ମା ସୁସ୍ଥ ସୂଚନା। ଏବଂ ଆଜିଠାରୁ ଦିଲ୍ଲୀରେ ଜି-20 ସଦସ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀ। ଗୋଟିଏ ଟେବୁଲରେ ବସିବେ ଆମେରିକା, ରୁଷିଆ ଏବଂ ଚୀନ। ଯୁଦ୍ଧ ହୋଇପାରେ ମୁଖ୍ୟ ମୁଦ୍ଦା। ଭାରତର ହେବ କି କୂଟନୈତିକ ବିଜୟ?